ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ଏବଂ ଗୋଟିଏ ଉତ୍ତମ ଗୃହରେ ବସବାସ କରିବାର ସ୍ୱପ୍ନ ପ୍ରତ୍ୟେକ ମନୁଷ୍ୟ ଦେଖିଥାଏ। ସମସ୍ତଙ୍କର ଇଚ୍ଛା ଥାଏ ଗୋଟିଏ ଉତ୍ତମ ଗୃହରେ, ଉତ୍ତମ ଭବନରେ ବସବାସ କରିବାର। ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟ ଅନୁପାତରେ ମନୁଷ୍ୟକୁ ଫଳ ମିଳିଥାଏ। କାହାକୁ ଦେଖି କାହା ପ୍ରତି ଈର୍ଷାନ୍ୱିତ ହେବା ଏହା ଉଚିତ ନୁହେଁ। ଭଗବତୀ ଆଶୀର୍ବାଦରେ ଯାହା ଆପଣଙ୍କୁ ମିଳିବାର ଅଛି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆପଣ ଯଦି ନିଜର କର୍ମ ଠିକ୍ କରିବେ ଏବଂ ପ୍ରୟାସ ଜାରି ରଖିବେ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ସମ୍ମୁଖରେ ଉଭା ହେବ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ, ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମରେ, ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା ଏବଂ ଜାଣିବା ଯେ ପ୍ରକୃତରେ ବାସ୍ତୁଶାସ୍ତ୍ରରେ କେଉଁ କେଉଁ ଗୃହ ନିର୍ମାଣ ପାଇଁ କେଉଁ କେଉଁ ସ୍ଥାନ ବାସ୍ତୁଶାସ୍ତ୍ରରେ ଫିକ୍ସ ଏବଂ ଆମେ ଗୃହ ନିର୍ମାଣ କରିବା ସମୟରେ ସେ ସେ ସ୍ଥାନ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବାସ୍ତୁ ସହିତ ମନୁଷ୍ୟର ପୂର୍ଣ୍ଣ ସମ୍ପର୍କ ରହିଛି। ଜ୍ୟୋତିଷ ବିଜ୍ଞାନ, ବାସ୍ତୁ ବିଜ୍ଞାନ ଏବଂ ମନ୍ତ୍ର ବିଜ୍ଞାନ, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏ ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ। ପଞ୍ଚତତ୍ତ୍ୱରେ ମନୁଷ୍ୟର ଶରୀର ପ୍ରସ୍ତୁତ। ସେହିପରି ଭାବରେ ପଞ୍ଚତତ୍ତ୍ୱ ଗୃହ ସହିତ ସଂଶ୍ଳିଷ୍ଟ। ଆମେ ଗୋଟିଏ ଗୃହ ମଧ୍ୟରେ ପଞ୍ଚତତ୍ତ୍ୱର କାରବାର କରୁଛେ। ପଞ୍ଚତତ୍ତ୍ୱ ଆପଣଙ୍କର ଜଳ, ଅଗ୍ନି, ବାୟୁ, ପୃଥ୍ୱୀ ଏବଂ ଆକାଶ। ତେଣୁ ଗୃହଟିଏ ନିର୍ମାଣ କରିବା ସମୟରେ ଏ ପଞ୍ଚତତ୍ତ୍ୱର ଏକତ୍ରୀକରଣ କ୍ଷେତ୍ର ହେଉଛି ବାସ୍ତୁ। ତେଣୁ ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରୁଛେ, ଜଳତତ୍ତ୍ୱର ଆବଶ୍ୟକତା ରହିଛି। ଆମେ ଯେତେବେଳେ ରୋଷେଇ ଘରଟିଏ ନିର୍ମାଣ କରୁଛେ, ଅଗ୍ନିତତ୍ତ୍ୱର ଆବଶ୍ୟକତା ରହିଛି। ଆମେ ଯେତେବେଳେ କୌଣସି ପ୍ରକାରର ପୂଜା କ୍ଷେତ୍ର ପ୍ରସ୍ତୁତ କରୁଛେ, କୌଣସି ପ୍ରକାରର ଓଭର ଟ୍ୟାଙ୍କ ପ୍ରସ୍ତୁତ କରୁଛେ, ଯେତେବେଳେ ଆମେ ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ଘରର ଛାତ ଉପରେ ମଧ୍ୟ ମନ୍ଦିର ତିଆରି କରିବାକୁ ପଛାନ୍ତି ନାହିଁ। ଯେତେବେଳେ ଆମେ ଭୂମିଟିକୁ ଖୋଳୁଛେ, ବାସ୍ତୁ ଟିକେ ପୂଜା କରୁଛେ, ତେଣୁ ପୃଥ୍ୱୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ, ଭେଣ୍ଟିଲେସନ, ଘରର ବାୟୁ ଯିବା ଆସିବା କରିବା ପାଇଁ ଆମେ ଦ୍ୱାରବନ୍ଧ ଏବଂ ଝରକାର ଆବଶ୍ୟକତା ପଡ଼ୁଛି। ସେଇଥିପାଇଁ ଘରର ଗୋଟିଏ ନିଶ୍ୱାସ ଦ୍ୱାର ମୁହଁ ଏବଂ ଗୋଟିଏ ପ୍ରଶ୍ୱାସ ଦ୍ୱାର ମୁହଁ, ଦୁଇଟି ନାକପୁଡ଼ା ଯେମିତି ମନୁଷ୍ୟର ରହିଛି, ବାସ୍ତୁରେ ସେହିପରି ଭାବରେ ଦୁଇଟି ଦ୍ୱାରବନ୍ଧ କରିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ ତିନି ଗୋଟି ଦ୍ୱାରବନ୍ଧ କରନ୍ତି, ଏକ ସାମ୍ନାରେ ଦ୍ୱାରବନ୍ଧ ରଖିଥାନ୍ତି, ଯାହାକି ବାସ୍ତୁଭିତ୍ତିକ ସମ୍ପୂର୍ଣ୍ଣ ଭାବେ ନୁହେଁ, ତାହା ବାସ୍ତୁଶାସ୍ତ୍ରର ବିରୋଧ।
ତେଣୁ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୂଜା ଘର ନିମନ୍ତେ ଆପଣଙ୍କର ଐଶାନ୍ୟ କୋଣଟି ସମ୍ପୂର୍ଣ୍ଣ ଭାବରେ ଠିକ୍, ପୂର୍ବ ଉତ୍ତର କୋଣ। କିନ୍ତୁ ଅନେକ ସ୍ଥାନରେ ଯଦି ଆପଣଙ୍କର କୌଣସି ପ୍ରକାରର ଜାଗା ମୋଡ଼ ରହିଛି, ଦିଗ ମୋଡ଼ ରହିଛି, ତେବେ ଆପଣ ସେ କ୍ଷେତ୍ରରେ ଗୃହଟିଏ ନିର୍ମାଣ କରିସାରିଛନ୍ତି, ତେଣୁ ଆପଣ ଉତ୍ତର ବା ପୂର୍ବ ପଟେ ମଧ୍ୟ ପୂଜା ଘର କରିପାରିବେ। ଗୃହର ନଳକୂପ ବିଷୟରେ ଯଦି ଆମେ ଆଲୋଚନା କରିବା, ନଳକୂପର ଗୋଟିଏ ସ୍ଥାନ ଦର୍ଶକ ବନ୍ଧୁ ସଦା ସର୍ବଦା ଐଶାନ୍ୟ କୋଣ। ଉତ୍ତର ପୂର୍ବ ବା ପୂର୍ବ ଉତ୍ତର କୋଣ ନଳକୂପ ବା କୂପ ବା ୱାଟର ପାଇଁ ପାଣି କ୍ଷେତ୍ରଟି ସେଇ ଗୋଟିଏ ସ୍ଥାନ। ଯଦି ଆମେ ଗୃହର ନିଷ୍କାସିତ ଜଳର ଆଲୋଚନା କରିବା, ତେବେ ତାହା ମଧ୍ୟ ଉତ୍ତର ପୂର୍ବ ଦିଗ ଦେଇ ଯଦି ଗତି କରେ ବା ପୂର୍ବରୁ ଉତ୍ତରକୁ ଯଦି ଗତି କରେ, ତାହା ଗୃହକର୍ତ୍ତା ନିମନ୍ତେ ଶୁଭ ଫଳଦାୟକ ହୋଇଥାଏ। ଯଦି ଆମେ ବେଡରୁମ୍ ବିଷୟରେ ଚିନ୍ତା କରିବା, ଘର ମଧ୍ୟରେ ଆମେ ବେଡରୁମ୍ କେଉଁଠି କରିବା? ବାସ୍ତୁ ହିସାବରେ ଯଦି ଆମେ ଦେଖିବା, ତେବେ ନୈଋତ୍ୟ, ପଶ୍ଚିମ ଏବଂ ବାୟୁ ଏବଂ ଦକ୍ଷିଣ। ଦକ୍ଷିଣ ଦିଗରୁ ଆପଣ ଅଗ୍ନିକୋଣ ଆଡ଼କୁ ପ୍ରବେଶ କରିପାରିବେ ନାହିଁ। ଦକ୍ଷିଣ, ନୈଋତ୍ୟ, ପଶ୍ଚିମ ଏବଂ ବାୟୁ, ଏ ଚାରୋଟି ସ୍ଥାନ ଗୃହ ନିର୍ମାଣ କରିବା ପାଇଁ ଉପଯୁକ୍ତ ଅଟେ। ଯଦି ଆମେ ରୋଷେଇ ଘର ବିଷୟରେ ଆଲୋଚନା କରିବା, ତେବେ ରୋଷେଇ ଘର ପାଇଁ ଗୋଟିଏ ସ୍ଥାନ ଦର୍ଶକ ବନ୍ଧୁ ଫିକ୍ସ, ତାହା ହେଉଛି ଆଗ୍ନେୟ କୋଣ। ତେଣୁ ଆଗ୍ନେୟ କୋଣ ସଦାସର୍ବଦା ରୋଷେଇ ଘର ପାଇଁ ଉତ୍ତମ ଅଟେ। ଯଦି ଦର୍ଶକ ବନ୍ଧୁ ଆମେ ଗୋଟେ ଟଏଲେଟ୍ ବା ଶୌଚାଳୟ ନିର୍ମାଣ କରିବା, ତେବେ ଆପଣଙ୍କ ଚକଡ଼ାର ବାୟୁ କୋଣ, ପଶ୍ଚିମ ଏବଂ ଦକ୍ଷିଣ, ଏ ତିନୋଟି ଦିଗରେ ଆପଣ ଶୌଚାଳୟ କରିପାରିବେ, କିନ୍ତୁ ତାହା ବାସ୍ତୁଶାସ୍ତ୍ରକୁ ଆଧାର କରି ଏବଂ ଆପଣଙ୍କ ଚକଡ଼ାରେ ଆପଣ କେଉଁପରି ଭାବର ସ୍କେଚରେ ଗୃହ ନିର୍ମାଣ କରୁଛନ୍ତି ତାକୁ ଆଧାର କରି। ଯଦି ଆପଣ ସେପ୍ଟିକ୍ ଟ୍ୟାଙ୍କ କରୁଛନ୍ତି ଛତ ଉପରେ, ତେବେ ତାହା ପାଇଁ ପଶ୍ଚିମ ଦିଗଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ଯଦି ଆମେ ଘରର ସିଡ଼ିଟିଏ ନିର୍ମାଣ କରୁଛେ, ତେବେ ଘରର ସିଡ଼ିଟିଏ ପାଇଁ ନୈଋତ୍ୟ କୋଣ ହିଁ ସର୍ବଶ୍ରେଷ୍ଠ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂଆ ଘରଟିଏ କରିବାର ଅଛି ବା ପୁରାତନ ଘରର ବାସ୍ତୁ ଦେଖେଇବାର ଅଛି ବା ନୂଆ ଘରଟିଏ ପାଇଁ ଆପଣ ନ୍ୟୁ ମଡ଼ର୍ଣ୍ଣର ବାସ୍ତୁ ସ୍କେଚଟିଏ ଚାହୁଁଛନ୍ତି ଏବଂ ବିଶେଷ କରି ଯଦି ଆପଣ କୌଣସି ପ୍ରକାରର ବାସ୍ତୁ କଲର୍ ବିଷୟରେ ଜାଣିବାକୁ ଚାହାନ୍ତି, ନିଜର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।